Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି, ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
କିଛି ଦିନ ତଳେ ଗୋଟେ ବହିରୁ ପଢ଼ିଥିଲି, ପ୍ରତ୍ୟେକ ବ୍ୟକ୍ତି ଚାହିଁଲେ ଜୀବନରେ ସଫଳତାର ପାହାଚ ନିଶ୍ଚୟ ଚଢ଼ିପାରିବେ। ସେଇଥିପାଇଁ ଅତି କମ୍ରେ ତିନୋଟି ଫ୍ୟାକ୍ଟ୍ରି ବସେଇବା ନିହାତି ଜରୁରୀ। ତାହା ହେଲା ମୁଣ୍ଡରେ ଆଇସ୍ ଫ୍ୟାକ୍ଟ୍ରି, ତୁଣ୍ଡରେ ସୁଗର ଫ୍ୟାକ୍ଟ୍ରି ଆଉ ହୃଦୟରେ ଲଭ୍ ଫ୍ୟାକ୍ଟ୍ରି। ମନ ଯଦି ଆମର ସବୁବେଳେ ବରଫ ପରି ଥଣ୍ଡା ରହିଲା, ତେବେ ଯେଭଳି ପରିସ୍ଥିତି ଆସୁ ପଛକେ ଆମେ ସହଜରେ ବିଚଳିତ ହେବାନି। ଗୀତାରେ ଯାହାକୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଲୁହା ଯେପର୍ଯ୍ୟନ୍ତ ଥଣ୍ଡା ଥାଏ ମଜବୁତ ଥାଏ। ଲୁହାର ଆକାର ପରିବର୍ତ୍ତନ କରିବାକୁ ହେଲେ ତାକୁ ଗରମ କରିବାକୁ ପଡ଼େ। ଠିକ୍ ସେମିତି ଆମର ମନ ଯଦି ରାଗ କ୍ରୋଧର ବଶବର୍ତ୍ତୀ ହେଇ ଉତ୍ତପ୍ତ ହେଇଗଲା, ତାହେଲେ କଥା ସରିଲା। ମଣିଷରୁ ରାକ୍ଷସ ପାଲଟି ଯିବାକୁ ବେଶୀ ସମୟ ଲାଗିବନି। ଠିକ୍ ସେମିତି ତୁଣ୍ଡରେ ସୁଗର ଫ୍ୟାକ୍ଟ୍ରି ବସାଇବା ମାନେ ସଦା ସର୍ବଦା ମିଠା କଥା କହିବା ଦରକାର। ମିଠା ମିଠା କଥା ପଦକରେ ଶତ୍ରୁ ବି ମିତ୍ର ହେଇପାରିବ। ଆଉ ରହିଲା ଲଭ୍ ଫ୍ୟାକ୍ଟ୍ରି। ହୃଦୟରେ ସବୁବେଳେ ସ୍ନେହ, ପ୍ରେମ, ଭଲ ପାଇବା ଧରି ରଖିବା ଉଚିତ। If you love sincerely, then love will jump upon you. ତମେ ଯଦି ଜଣକୁ ପ୍ରକୃତରେ ଭଲ ପାଇବ, ତାହେଲେ ଦିନେ ନା ଦିନେ ସେ ବି ତମକୁ ନିଶ୍ଚୟ ଭଲ ପାଇବ, ତମର ହେଇଯିବ। ଏତେ ସବୁ କଥା ମୋ ଡାଏରୀରେ ଏବେ ଲେଖିଯାଉଛି କେବଳ ନିଜକୁ ନିଜେ ବୁଝେଇବା ପାଇଁ, ମୋ ଅସ୍ଥିର ମନକୁ ସ୍ଥିର କରିବା ପାଇଁ। କାରଣ କାଲି ମୋ ଯା କୁନିର କଥା ମୋତେ ବହୁତ ଆଘାତ ଦେଇଛି, କଷ୍ଟ ଦେଇଛି, ମୋ ମନକୁ ବିଚଳିତ କରେଇଛି, ମତେ କନ୍ଦେଇଛି। କାଲି ମୁଁ ଡାଏରୀ ଲେଖିସାରି ଟିକେ ଶୋଇବାକୁ ଯାଉଛି, କଲିଂ ବେଲ୍ କିଏ ଚିପିଲା। ଶୋଇବି କଣ, ଯାଇକି ମେନ୍ ଡୋର୍ ଖୋଲିଲି। ଦେଖିଲି କୁନିର ବଡ଼ ଭଉଣୀ ଆଉ ଭିଣେଇ ତାଙ୍କ ସାଙ୍ଗରେ ତାଙ୍କର 10-12 ବର୍ଷର ଝିଅ। ମତେ ଦେଖି ସେମାନେ ପ୍ରଣାମ କଲେ। କୁନିର ବଡ଼ ଭଉଣୀ କହିଲେ, ଭାଉଜ, ଆଭା ନାହିଁ କି? ଆମେ କେତେବେଳୁ ଆସି ଏଠି ଠିଆ ହେଇକି ବେଲଟାକୁ ଚିପି ଚାଲିଛୁ। ମୁଁ ତାଙ୍କଠାରୁ ଏପରି କଥା ଶୁଣିବି ବୋଲି କେବେ ବି ଭାବିନଥିଲି। ଇଚ୍ଛା ହଉଥିଲା କହିଦେବାକୁ, ତମେ ତ କଲିଂ ବେଲ୍ ମାରିଲା କ୍ଷଣି ମୁଁ ଆସି କବାଟ ଖୋଲିଲି, କେତେବେଳୁ କେମିତି ଆସି ଠିଆ ହେଲ ଯେ? ହେଲେ ଭଦ୍ରାମି ଦୃଷ୍ଟିରୁ କିଛି କହିଲିନି। ସାମାନ୍ୟ ହସିଦେଇ ସେମାନଙ୍କୁ ଘର ଭିତରକୁ ପାଛୋଟି ଆଣିଲି। ଡ୍ରଇଂ ରୁମ୍ରେ ବସେଇଲି। ଫ୍ୟାନ୍ ସୁଇଚଟା ଅନ୍ କରୁଛି, କୁନିର ବଡ଼ ଭଉଣୀ କହିଲେ, ଆଭା ଶୋଇଯାଇଛି ନା କଣ ବା? ସେ ତ ଏ ସମୟରେ ଶୋଇବା ପିଲା ନୁହଁ। ହଁ, ସମସ୍ତଙ୍କ ପାଇଁ ରୋଷେଇବାସ କରି ବାଧାରେ ପଡିଯାଇଥିବ। ଆଉ ଭାଉଜ, ତମ ହାତ ପରା ଭାଙ୍ଗି ଯାଇଥିଲା, ହାତରେ ପ୍ଲାଷ୍ଟର ହବାର କାହିଁକି ତ ମୁଁ ଦେଖୁନି। କୁନି ଭିଣେଇ କହିଲେ, ଭାଉଜ, ପ୍ଲାଷ୍ଟର ବୋଧେ ଏବେ ଖୋଲା ହେଇଛି, ହାତର ଅବସ୍ଥା ଠିକ ଅଛି ତ? ଅନେକ ଦିନ ହେଲା ଅକାମୀ ହେଇଯାଇଥିଲ, ଯାହା ହଉ ଏଥରକ ଚିନ୍ତା ଗଲା। ସେମାନଙ୍କର କଥାବାର୍ତ୍ତା ମତେ ଠିକ ଲାଗିଲାନି। ମୁଁ କୁନିକୁ ଡାକିଲି, କୁନି, କୁନି, ଆସେ ଦେଖିବୁ କିଏ ଆସିଛନ୍ତି। କୁନିର ଭିଣେଇ ମତେ ପଚାରିଲେ, ଭାଉଜ, କୁନି କିଏ? ମୁଁ ହସିଦେଇ କହିଲି, ଆଭାକୁ ଆମେ ସମସ୍ତେ ଶ୍ରଦ୍ଧାରେ କୁନି ବୋଲି ଡାକୁଛୁ। ଆମେ କଥା ହଉଥିଲୁ, କୁନି ନିଦରୁ ଉଠି ହାଇ ମାରି ମାରି ଆସି ପହଞ୍ଚିଲା। ମତେ କହିଲା, ନାନୀ, ମୁଁ ଟିକେ ବସି କଥା ହଉଛି, ତମେ ଟିକେ ଥଣ୍ଡା ନେଇ ଆସିବ? କହିବ ଯଦି, ନହେଲେ ମୁଁ ଯାଇ ନେଇ ଆସିବି। ମୁଁ ତାକୁ ବସିବାକୁ କହିଦେଇ ଗଲି କିଚେନକୁ ଥଣ୍ଡା ଆଣିବାକୁ। ଫ୍ରିଜରୁ ଥଣ୍ଡା ବୋଟଲ କାଢିଲା ବେଳେ ଭାବୁଥିଲି, ଇଏ କଣ ସେଇ କୁନି ଯିଏ ଦିନ ଥିଲା ମତେ କିଛି କାମ କରେଇ ଦଉନଥିଲା, ମୋ ହାତରୁ କାମ ଛଡେଇ ନେଇ ନିଜେ ସବୁ କରୁଥିଲା। କହୁଥିଲା, ନାନୀ, ମୁଁ ଥାଉ ଥାଉ ତମେ କଣ କାମ କରିବ ଯେ? ତମେ ଆରାମରେ ବସ, ମୁଁ କରୁଛି। ସେଇ କୁନିର ଏଇ କିଛି ଦିନ ହବ ଇଏ କି ପରିବର୍ତ୍ତନ? ଟିକେ କାମ କଲେ ବିରକ୍ତ ହେଇଯାଉଛି, ବୁଲେଇ ବଙ୍କେଇ ବାଧିଲା ପରିକା କଥା କହୁଛି। ଦୋଷ ତାର ନା ଦୋଷ ମୋର? ମୋ ଅଜାଣତରେ ମୋର କିଛି ଭୁଲ ହେଇଯାଇନି ତ? ଗ୍ଲାସରେ ଥଣ୍ଡା ଢାଳୁଛି, ଶେଫାଳି ମୋ ପାଖକୁ ଆସି କାନ୍ଦ କାନ୍ଦ ହେଇ କହିଲା, ଭାଉଜ, ଏ ଘରେ ବୋଲହାକ କରିବାକୁ ମୁଁ ଗାଁରୁ ଆସି ରହିଛି ବୋଲି କଣ ବାହାର ଲୋକଙ୍କ ସେବା କରିବି? ତାଙ୍କ ଗୋଡ ହାତ ଧୋଇଦେବି? ମୁଁ ଶେଫାଳି ମୁହଁକୁ ଚାହିଁ କହିଲି, ତୁ କାନ୍ଦୁଛୁ କାହିଁକି? କୋଉ ବାହାର ଲୋକର ଗୋଡ ଧୋଇଦେଲୁ? ଶେଫାଳି ଲୁହ ପୋଛି ପୋଛି କହିଲା, ସେଇ ଲୋକଟା ସାନ ଭାଉଜଙ୍କର ଭିଣେଇ, ମୋଟେ ଭଲ ମଣିଷ ନୁହଁ, ଅଭଦ୍ରଟା। ମୁଁ ତା ଗୋଡ ଧୋଇଦେଲା ବେଳକୁ ଖରାପ ନଜରରେ ମତେ ଦେଖୁଥିଲା। ଅନ୍ୟ କିଏ ହେଇଥିଲେ ଭଲ କରି ଶୁଣେଇ ଦେଇଥାନ୍ତି। ଖାଲି ଏ ଘରର ଇଜ୍ଜତ ପାଇଁ ମୁଁ ଚୁପ୍ ରହିଲି ଭାଉଜ। ମୁଁ ଶେଫାଳିକୁ ବୁଝେଇ ବାଝେଇ ଦେଇ ଚୁପ୍ ରହିଯିବାକୁ କହିଲି। ଥଣ୍ଡା ନେଇ ଗଲି ଡ୍ରଇଂ ରୁମକୁ, ସମସ୍ତଙ୍କୁ ଥଣ୍ଡା ପିଇବାକୁ ଦେଲି। କୁନି ମତେ କହିଲା, ନାନୀ, ମୋ ଭାଇନା ନାନୀଙ୍କ ପାଇଁ କିଛି ଖାଇବାକୁ ହବ? ଭାଇନା କହୁଥିଲେ ଚାଇଁ ପଖାଳ ଦିଟା ଖାଇବାକୁ। ମୋଠୁ ଶୁଣିଛନ୍ତି ତମେ ଭଲ ପଖାଳ କର ତ। ମୁଁ କହିଲି, ନୂଆ ବନ୍ଧୁ କଣ ଆମ ଘରେ ପଖାଳ ଖାଇବେ? ତୁ ବ୍ୟସ୍ତ ହନି, ଡ୍ରେସ୍ ଚେଞ୍ଜ କରିବାକୁ କହ, ମୁଁ ରୋଷେଇ ବ୍ୟବସ୍ଥା କରୁଛି। କୁନି ସେମାନଙ୍କୁ ତା ରୁମକୁ ନେଇଗଲା। ମୁଁ ଆସିଲି କିଚେନକୁ ସେମାନଙ୍କ ପାଇଁ ରୋଷେଇ କରିବାକୁ। ଗ୍ୟାସରେ ଭାତ ଡାଲି ବସେଇ ଦେଇ ପରିବା କାଟୁଛି, ଅନ୍ୱେଷା ବାହାରକୁ କୁଆଡ଼େ ଯାଇଥିଲେ, ଆସି ପହଞ୍ଚିଗଲେ। ପାଣି ଗ୍ଲାସଟେ ପିଇବାକୁ କିଚେନକୁ ପଶି ଆସିଲେ। ଫ୍ରିଜରୁ ୱାଟର ବୋଟଲଟା କାଢି ଢକ୍ ଢକ୍ ହେଇ ପାଣି ପିଇଦେଲେ।
ମତେ ରୋଷେଇ କରୁଥିବାର ଦେଖି କହିଲେ, ଭାଉଜ, ଏ ଖରାବେଳେ କାହା ପାଇଁ ରୋଷେଇ କରୁଛ? କିଏ ଆସିବାର ଅଛି କି? ମୁଁ କିଛି କହିବା ଆଗରୁ ଶେଫାଳି କିଚେନକୁ ଆସି କହିଲା, ସାନ ଭାଉଜଙ୍କ ଭଉଣୀ ଭିଣେଇ ପରା ଆସିଛନ୍ତି। ଅନ୍ୱେଷା କହିଲେ, ସାନ ଭାଉଜଙ୍କୁ ଡାକୁନା, ରୋଷେଇ କରିବେ। ତମ ଉପରେ ସବୁ ଦାୟିତ୍ୱ ଲଦି ଦେଇ ସେ ଚୁପଚାପ ବସି ପଡୁଛନ୍ତି କେମିତି? ମୁଁ ଅନ୍ୱେଷାଙ୍କୁ କହିଲି, ତମେ ଟିକେ ପ୍ଲିଜ ପାଟି କରନି, ଚୁପ୍ ହେଇଯାଅ। କୁନି ଶୁଣିଲେ ଖରାପ ଭାବିବ, କହିବ ମୁଁ ସମସ୍ତଙ୍କ ପାଇଁ କରୁଛି ଆଉ ମୋ ପାଇଁ ଟିକେ କଲାବେଳକୁ ସମସ୍ତେ ପଛଉଛନ୍ତି। ମୋ ପାଟିରୁ କଥା ଛଡେଇ ନେଇ ଅନ୍ୱେଷା କହିଲେ, ସିଏ କୋଉଠୁ ସମସ୍ତଙ୍କ ପାଇଁ କରୁଛନ୍ତି ଯେ? ତମର ହାତ ଭାଙ୍ଗିବା ସତ୍ତ୍ୱେ ବି ତ ତମେ ସବୁ କାମ କଲ। ଶେଫାଳି ମୁଁ କେତେବେଳେ କେମିତି ତମକୁ ରୋଷେଇରେ ସାହାଯ୍ୟ କଲୁ, ଏହାର ମାନେ କଣ ଆମେ ରୋଷେଇ କଲୁ? ଅନ୍ୱେଷା ଆଉ କଣ କହିଥାନ୍ତେ, ମୁଁ ଉଠି ଆସି ତାଙ୍କ ପାଟି ବନ୍ଦ କରିଦେଲି। କହିଲି, ମୁଁ ସୁନାଟା ପରା, ତମେ ଏଥିରେ ମୁଣ୍ଡ ପୁରାଅନି, ଗଲ ଯାଅ, ତମେ ରେଷ୍ଟ ନବ ଯାଅ। ଅନ୍ୱେଷା ମୋ ମୁହଁକୁ ଚାହିଁ ତାଙ୍କ ରୁମକୁ ଚାଲିଗଲେ। ଗଲାବେଳେ ମତେ ଶୁଣେଇ ଦେଇଗଲେ, ଭାଉଜ, ଏସବୁ ଯାହା ହଉଛି ଭଲ ହଉନି, ଭବିଷ୍ୟତ ବିପଦ। ଶେଫାଳି ମୁଁ ଲାଗି ପଡ଼ିଲୁ ରୋଷେଇ କରିବାରେ। ମୁଁ ପୋଟଳ କାଟୁଛି, ଶେଫାଳି ଆସ୍ତେ କରି କହିଲା, ଭାଉଜ, ତମକୁ ଗୋଟେ କଥା ମୁଁ ଆଜି ଯାଏ ଲୁଚେଇଛି ବା, କହିବି କହିବି ଭାବୁଛି ହେଲେ କହିପାରୁନି। ତମର ମନେ ଅଛି 8 ଦିନ ତଳେ ରାତିରେ ତମେ ଆଉ ମୁଁ ମିଶିକି ପୋଟଳ ତରକାରୀ କରିଥିଲେ? ଲୁଣିଆ ହେଇଥିଲା ବୋଲି ବାପା କି ବୋଉ କେହି ଖାଇଲେନି, କ୍ଷୀର ଲଗେଇ ରୁଟି ଖାଇଦେଇ ଉଠିଗଲେ। ବୋଉ ତମ ଉପରେ ବିରକ୍ତ ହେଲେ। ମୁଁ ସେଇ ରାତିର କଥା ମନେ ପକେଇ କହିଲି, ହଁ ହଁ, ମୋ ହାତରେ ଖାଦ୍ୟ ଲୁଣିଆ ହବା ସେଇଟା ବୋଧେ ପ୍ରଥମ ଥର ଥିଲା। ଅନ୍ୟମନସ୍କ ହେଇ ଭୁଲରେ ବୋଧେ ଦିଥର ଲୁଣ ପକେଇ ଦେଇଥିବି। ଆଉ ଖାଇବା ଅବାଗିଆ ହେଲେ ଯିଏ ନାହିଁ ସିଏ କହିବ। ମୋ କଥା ଶୁଣି ଶେଫାଳି ମୋ ପାଖକୁ ଆହୁରି ଲାଗି ଆସି ଧୀରେ କରି କହିଲା, ଭାଉଜ, ତମେ ଦିଥର ଲୁଣ ପକେଇନ, ଥରେ ପକେଇଛ। ଆଉ ଥରେ କିଏ ପକେଇଛି ଜାଣିଛ? ସାନ ଭାଉଜ। ଶେଫାଳିକୁ ମୁଁ କହିଲି, ଯଦି ତୁ ଦେଖିଲୁ କୁନି ଲୁଣ ପକଉଛି, ମନା କଲୁନି କାହିଁକି? ଶେଫାଳି କହିଲା, ମୁଁ ମନା କରିଥିଲି ଭାଉଜ, ହେଲେ ସିଏ ମୋ କଥା ସିନା ଶୁଣିଲେ ହବ। ତରକାରୀ ଟିକେ ଚାଖି ଦେଇ କହିଲେ, ମୋଟେ ଲୁଣ ପଡ଼ିନି, ଅଲଣା ଲାଗୁଛି। ତାପରେ ପୋଷେ ଲୁଣ ଆଣି ପକେଇଦେଲେ। ତାଙ୍କର ଲୁଣ ପକେଇବାର ଉଦ୍ଦେଶ୍ୟ ପ୍ରଥମେ ମୁଁ ବୁଝିପାରିନଥିଲି, ହେଲେ ପରେ ଜାଣିଲି ତମକୁ ଗାଳି ଶୁଣେଇବା ପାଇଁ ତାଙ୍କର ଏଇଟା ଗୋଟେ ଥିଲା ଚାଲ। ଶେଫାଳିର ଏ ପ୍ରକାର କଥାକୁ ମୁଁ ମୁଣ୍ଡକୁ ନେଲିନି। କହିଲି, ଖବରଦାର, ଆଉ ଭୁଲରେ ମତେ କୁନି ବିରୁଦ୍ଧରେ କେବେ ବି କହିବୁନି। ଆଜି ତା କଥା ମତେ କହୁଛୁ, ହୁଏତ ମୋ କଥା ତା ଆଗରେ ଗପୁଥିବୁ। ଶେଫାଳି ଆଶା କରିନଥିଲା ମୁଁ ତା କଥା ଶୁଣି ତା ଉପରେ ରାଗିବି, ତାକୁ ଗାଳି ଦେବି। ମୁଁ ତା ଉପରେ ବିଗିଡ଼ିବାରୁ ସେ ମୁହଁ ତଳକୁ କରି ଅପରାଧୀଟେ ପରି କହିଲା, ମୋର ଭୁଲ ହେଇଯାଇଛି ଭାଉଜ, ଆଉ କେବେ ବି ଏମିତି କହିବିନି। ସବୁ ଜାଣିବି, ସବୁ ଶୁଣିବି, ହେଲେ ଚୁପ୍ ରହିବି। କୁନିର ବଡ଼ ଭଉଣୀ ଭିଣେଇ ଆଉ ତା ଝିଆରୀ ପାଇଁ ଭାତ, ଡାଲି, ପୋଟଳ ପନିର ତରକାରୀ, କଲରା ଭଜା, ଖଟା ରାନ୍ଧିଲି। ବଢ଼ାବଢ଼ି କରୁଛି, କୁନି କିଚେନକୁ ପଶି ଆସି କହିଲା, ନାନୀ, ତମ ସହିତ ମୁଁ ରୋଷେଇରେ ମିଶି ପାରିଲିନି, ତମକୁ ସବୁ କରିବାକୁ ପଡ଼ିଲା, ମୋ ଉପରେ ରାଗିନ ତ? ମୁଁ ଚୁପ୍ ରହିବାରୁ ସେ କହିଲା, ରାଗିଲେ ରାଗିବ, ମୋର କିଛି କହିବାର ନାହିଁ। ବହୁତ ଦିନ ପରେ ଭଉଣୀ ଭିଣେଇ ମୋ ଘରକୁ ଆସିଛନ୍ତି, ମୁଁ ତ ସେମାନଙ୍କୁ ଘରକୁ ଯାଇପାରୁନି ନା। ଏଠିକି ଆସିଛନ୍ତି ଯେତେବେଳେ ତାଙ୍କ ପାଇଁ ତ କିଛି ସମୟ ଦେବି। ମୁଁ ଟ୍ରେରେ ସବୁ ଆଇଟମ ରଖୁଥିଲି। କୁନି କହିଲା, ଘରେ ପାମ୍ପଡ଼ ଥିଲା, ବଡ଼ି ବି ଥିଲା, ଟିକେ ବଡ଼ି ଚୁରା କି ପାମ୍ପଡ଼ ଦିଟା ଛାଣିଦେଲନି? ମୁଁ କହିଲି, ଦେଖୁଛୁ ସମୟ କେତେଟା ହେଲାଣି, ଲଞ୍ଚ କରିବା ଟାଇମ୍ ଗଡ଼ିଗଲାଣି, ସେମାନଙ୍କୁ ଭୋକ ଲାଗିବଣି। ଅତିଥିମାନଙ୍କୁ ଭୋକିଲା ପେଟରେ ବସେଇ ଦଶ ରକମ କରିବା ଠିକ୍ ନୁହଁ। ଯଦି ତୁ ଚାହୁଁଛୁ ତାହେଲେ ଏବେ କରିଦଉନୁ। ଯେମିତି ମୋ ପାଟିରୁ ଶେଷ ବାକ୍ୟଟା ବାହାରିଛି, କୁନି ମୁହଁ ଛିଞ୍ଚାଡ଼ି କହିଲା, ମୁଁ କରୁନଥିଲି କି? ତୁମ ହାତ ଭାଙ୍ଗିବା ଦିନ ଗୁଡାକରେ କିଏ ରୋଷେଇ କରୁଥିଲା ବା? କେବେ ମୁଁ ତମକୁ ରୋଷେଇରେ ମୋ ସହ ମିଶିଯିବାକୁ କହିଛି? ତମ ଭାଇ ଭାଉଜ ଯେତେବେଳେ ଆସିଥିଲେ ମୁଁ 6 ତିଅଣ 9 ଭଜା କରିକି ଦେଇଥିଲି ନା ନାଇଁ? ଏବେ ମୋ ଭଉଣୀ ଭିଣେଇଙ୍କ ପାଇଁ କରିବାକୁ ତମକୁ କଷ୍ଟ ଲାଗିଯାଉଛି? କୁନି ମତେ ଏମିତି କଥା କହିବ ବୋଲି ମୁଁ ଭାବି ପାରିଲିନି। କଷ୍ଟ ଲାଗିଲା, ଭାରି କଷ୍ଟ ଲାଗିଲା। ମୁଣ୍ଡକୁ ପିତ୍ତ ଚଢି ଆସୁଥିଲା। ହେଲେ ନିଜ ରାଗକୁ କଣ୍ଟ୍ରୋଲ କରିନେଇ କହିଲି, କୁନି, ଏଇଟା ଆର୍ଗୁମେଣ୍ଟ କରିବା ଟାଇମ୍ ନୁହଁ। ମୁଁ ଖାଇବା ବାଢ଼ି ଦେଲିଣି, ସେମାନଙ୍କୁ ଖାଇବାକୁ ଡାକ। ଏତକ କହି ମୁଁ ଖାଇବା ଟ୍ରେ ଗୁଡ଼ିକ ନେଇ ଡାଇନିଂ ଟେବୁଲ ଉପରେ ସଜାଡ଼ିକି ରଖିଲି। କୁନି ରାଗରେ ଫଁ ଫଁ ହେଇ ଚାଲିଗଲା ତା ଭଉଣୀ ଭିଣେଇଙ୍କୁ ଡାକିବାକୁ। ତା ବ୍ୟବହାରରେ ଏମିତି ପରିବର୍ତ୍ତନ ହେଇଯିବ ବୋଲି ମୁଁ ଚିନ୍ତା ବି କରିପାରୁନଥିଲି। ମତେ ଲାଗୁଥିଲା ମୁଁ ଯେପରି ତାର ବଡ଼ ଭଉଣୀ ନୁହଁ, ତାର ସାନ ଯା ହେଇଯାଇଛି। ସାନ ଯା ତ ନୁହଁ, ତାର ସବୁଠାରୁ ବଡ଼ ଶତ୍ରୁ। କୁନିର ଭଉଣୀ ଭିଣେଇ ଝିଆରୀ ଆସି ଡାଇନିଂ ଟେବୁଲରେ ଖାଇ ବସିଲେ। ମୋର ଇଚ୍ଛା ହେଉଥିଲା ସେମାନଙ୍କ ପାଖରେ ମୁହୂର୍ତ୍ତ ବି ଠିଆ ନ ହେଇ ମୋ ରୁମକୁ ଚାଲି ଆସିବାକୁ। ହେଲେ ମୁଁ ସେପରି କଲିନି। ଚେଷ୍ଟା କଲି ମୁଣ୍ଡରେ ଆଇସ୍ ଫ୍ୟାକ୍ଟ୍ରି, ତୁଣ୍ଡରେ ସୁଗର ଫ୍ୟାକ୍ଟ୍ରି ଆଉ ହୃଦୟରେ ଲଭ୍ ଫ୍ୟାକ୍ଟ୍ରିର ସତ୍ତାକୁ ଅନୁଭବ କରିବାକୁ। କୁନିର ଭଉଣୀ ଭିଣେଇ ମୋ ରୋଷେଇକୁ ପ୍ରଶଂସା କରିବେ କଣ, ବରଂ ଖୁଣିବାକୁ ଲାଗିଲେ। ତା ଭିଣେଇ କହିଲେ, ପନିର ତରକାରୀଟା ହେଇଛି ଯେ ଭାଉଜ, ହେଲେ ଟିକେ ରାଗ କମିଗଲା। ତରକାରୀ ରାଗ ହେଲେ ସିନା ବାଗ ଲାଗିବ। କୁନିର ଭଉଣୀ କହିଲା, ନିଆଁ ପାଣି କଥା, ସବୁବେଳେ ଯେ ଭାଉଜ ଭଲ ରାନ୍ଧିବେ ଏମିତି କାହିଁ ତମେ ଆଶା କରୁଛ ଯେ? ଏଇ ଦେଖୁନ ଖଟାରେ କେମିତି ମିଠା ଭାଗ କମି ଯାଇଛି। ସତରେ ଭାଉଜ, ଏ ରୋଷେଇ ତମେ କଲା ପରି ଲାଗୁନି। କୁନିର ଝିଆରୀ କହିଲା, ନାଇଁ ମମି, ରୋଷେଇ ବଢିଆ ହେଇଛି। ତମେ ତ ଗଲା ମାସରେ ପନିର କରିଥିଲ ଯେ ପୁରା ପୋଡି ଦେଇଥିଲ, ଆଉ ଖଟା କରିଥିଲ ସେଥିରେ ଚିନି ପକେଇବାକୁ ଭୁଲି ଯାଇଥିଲ। କୁନିର ଭଉଣୀ ହସି ଦେଇ କହିଲେ, ତମେ କହିଲ ଭାଉଜ, କେମିତି ମୁଁ ଭୁଲିଯିବିନି? ଜଣେ ଲୋକ ଯଦି ସବୁ ଆଡକୁ ହେଲା କୁଆଡୁ ହବ ଯେ? ମୋର 6ଟା ନା 9ଟା ହାତ ହେଇଛି ଯେ ସବୁ ଏକା ବେଳକେ କରିନେବି। ମୁଁ କଥାର ପ୍ରସଙ୍ଗ ବଦଳେଇ ଦେବାକୁ ଯାଇ କହିଲି, କୁନି, ବାପା ବୋଉ ଜାଣିଲେଣି ତୋ ନାନୀ ଭାଇନା ଆସିଛନ୍ତି ବୋଲି? କୁନି ବେପାରୁଆ ଢଙ୍ଗରେ କହିଲା, ଜାଣିଲେ କୋଉଠୁ, ସେମାନେ ତ ଶୋଇଛନ୍ତି, ଉଠିଲେ ନାନୀ ଯାଇ ପ୍ରଣାମ କରିବନି? କୁନିର ଭଉଣୀ କହିଲା, ହଁ ପରା ଭାଉଜ, ଆମେ ଚାହିଁକି ବସିଛୁ, ମଉସା ମାଉସୀ ଉଠିଲେ ମୁଣ୍ଡିଆ ମାରିବୁ। କୁନିର ଭଉଣୀ ଭିଣେଇ ମୋ ରୋଷେଇକୁ ନାପସନ୍ଦ କରୁଥିଲେ, ହେଲେ ପଛରେ ପୁଣି ଦେଲାରୁ ଖାଇଲେ। ମୁଁ ବୁଝିଗଲି ମୋ ରନ୍ଧା ଭଲ ହେଇଥିଲା କି ଖରାପ ହେଇଥିଲା। ମନ କଥା ମନରେ ରଖି ମୁଁ ଆସିଲି ମୋ ରୁମକୁ। ଅମିତ, ଅଙ୍କିତ ନିଦରେ ଶୋଇପଡ଼ିଥିଲେ। ଅଣ୍ଟା ସଳଖ କରିବା ପାଇଁ ମୁଁ ଟିକେ ବେଡ୍ରେ ଗଡ଼ି ପଡ଼ିଲି। ଶୋଇ ଶୋଇ ଭାବିଲି, କୁନିର ଭଉଣୀ ଭିଣେଇ ବୁଲିବାକୁ ଆସିନାହାନ୍ତି ଯେ, ଆସିଛନ୍ତି କୁନିର ମନରେ ଗୋଟେ ବିଷାକ୍ତ ଜୀବାଣୁ ଛାଡ଼ିଦେବାକୁ, ଏ ଘରର ହସ ଖୁସିକୁ ଛଡ଼େଇ ନେବାକୁ, ସୁନାର ସଂସାରକୁ ଚୂନା କରିଦେବାକୁ। ଏଣୁ ତେଣୁ ଚିନ୍ତା କଲାରୁ ମୁଣ୍ଡଟା ସାମାନ୍ୟ ବିନ୍ଧିବାକୁ ଲାଗିଲା। ଆଉ ନ ଶୋଇ ସମସ୍ତଙ୍କ ପାଇଁ ଚା କରିବାକୁ ଗଲି। କିଚେନରେ ପହଞ୍ଚି ଦେଖିଲି ଶେଫାଳି ଚା କରୁଛି। ମତେ ଦେଖିଦେଇ କହିଲା, ଭାଉଜ ଆଉ ଟିକେ ଶୋଇଲନି, ଖରାବେଳ ସାରା ତ ରୋଷେଇ କରିବାରେ ଗଲା। ମୁଁ ଅଳସ ଭାଙ୍ଗି ଭାଙ୍ଗି କହିଲି, ଘରକୁ ଗେଷ୍ଟ ଆସିଛନ୍ତି ଯେତେବେଳେ କରିବାକୁ ତ ପଡ଼ିବ। ଶେଫାଳି ଚା ଛାଣୁ ଛାଣୁ କହିଲା, ମୁଁ ଏ ଘରେ ରହିବା ଦିନଠୁ ତମ ରୋଷେଇକୁ ଭାଉଜ ଆଜି ଯାଏ କେହି ଖୁଣି ନଥିଲେ। ହେଲେ ଏ ସାନ ଭାଉଜଙ୍କ ଭଉଣୀ ଭିଣେଇ କହିଲେ କଣ ନା ରୋଷେଇ ଭଲ ହେଇନି। ଯଦି ଭଲ ନ ହେଇଥିଲା ତମେ ପଛରେ ଦେଲାରୁ କେମିତି ଖାଇଲେ ବା? ଗେଷ୍ଟ ହେଇଛନ୍ତି, ଭଉଣୀର ଶାଶୁ ଘରକୁ ଖାଲି ହାତରେ ଆସୁଛନ୍ତି। ଏମିତି କଣ କିଏ ଆସେ ଭାଉଜ? ତମ ଭାଇ ଭାଉଜ ଯେବେ ଏ ଘରକୁ ଆସନ୍ତି ଏତେ ମିଠା ଆଣନ୍ତି ଯେ 6-7 ଦିନ ଯାଏ ସମସ୍ତେ ଖାଇଲେ ବି ସରେନି। ଶେଫାଳିକୁ ଆଉ ଅଧିକ କହିବାକୁ ନଦେଇ ମୁଁ କହିଲି, ଶେଫାଳି, ମୁଁ ପରା ତତେ ମନା କରିଥିଲି ଅନ୍ୟର ଅନୁପସ୍ଥିତିରେ ତା ବିରୁଦ୍ଧରେ କିଛି ବି ନ କହିବାକୁ, ଭୁଲିଗଲୁଣି? ଏଇଟା ମୋଟେ ଭଲ ଗୁଣ ନୁହଁ। ଆଉ ଥରେ ଯଦି ଏମିତି ତୁ କହୁ ତାହେଲେ ମତେ ଚିହ୍ନିବୁ। ଶେଫାଳି ଚୁପ୍ ରହିଲା। ମୁଁ ଚା ନେଇ ବାପା ବୋଉଙ୍କ ରୁମକୁ ଗଲି। ଦେଖିଲି ସେମାନେ କୁନିର ଭଉଣୀ ଭିଣେଇଙ୍କ ସହ ଗପୁଛନ୍ତି। ପାଖରେ କୁନି ଠିଆ ହେଇଛି। ମୁଁ ବାପା ବୋଉଙ୍କୁ ଚା ଦେଇ ଚାଲି ଆସୁଥିଲି। ବାପା ପଛରୁ ମତେ ଡାକି କହିଲେ, ବୁଢିଆ, ଆଜି ରାତିରେ କଣ ରୋଷେଇ କରୁଛୁ? ପିଲାମାନେ ତ ଆସିଛନ୍ତି, କଣ ଗୋଟେ ଭଲ ଜିନିଷ କରି ଖୁଆ। ମୁଁ ହସିଦେଇ ଚାଲି ଆସିଲି କିଚେନକୁ। ଅମିତଙ୍କ ପାଇଁ ଗୋଟେ କପ୍ କଫି ତିଆରି କଲି। କିଛି ବିସ୍କୁଟ, ମୋ ଚା ଆଉ ଅମିତଙ୍କ କଫି ନେଇ ଗଲି ଆମ ରୁମକୁ। ଅମିତ ଆଉ ଅଙ୍କିତ ପ୍ଲାନିଂ କରୁଥିଲେ କୁଆଡ଼େ ବୁଲିଯିବେ। ମୁଁ ଅମିତକୁ କଫି ଦେଲି। ମୁଁ ବସି ଚା ଦି ଢୋକେ ପିଇଛି। ଅଙ୍କିତ କହିଲା, ମାମା ବାହାରୁନ ବୁଲି ଯିବା, ତମେ ତ କହିଥିଲ ସନ୍ଧ୍ୟାରେ ଯିବା। ମୁଁ ମନା କଲି ଯିବାକୁ। କହିଲି, ଆଜି ମୁଁ ଯାଇପାରିବିନି ରେ ଧନ, ତୁ ଗୋଟେ କାମ କର, ବାବାଙ୍କ ସହ ଯାଇ ତୁ ବୁଲି ଆସେ। ମୁଁ ନ ଯିବାର କାରଣ କଣ ଅମିତ ଜାଣିବାକୁ ଚାହିଁବାରୁ ମୁଁ କହିଲି, କୁନିର ଭଉଣୀ ଭିଣେଇ ଆସିଛନ୍ତି, ରାତିରେ ରହିବେ, ସେମାନଙ୍କ ପାଇଁ ରୋଷେଇବାସ କରିବାକୁ ପଡ଼ିବ, ତମେ ପୁଅକୁ ନେଇ ବୁଲେଇ ଆଣ। ମୋ କଥା ଶୁଣି ବାପ ପୁଅ ଦୁହେଁଙ୍କର ମୁଡ୍ ଅଫ୍ ହେଇଗଲା। ମୁଁ ତାଙ୍କୁ କିଛି କହିବାକୁ ଆରମ୍ଭ କରିଛି, କବାଟ ଠକ୍ ଠକ୍ ହେଲା। ମୁଁ ଯାଇ କବାଟ ଖୋଲିଲି। ଦେଖିଲି କୁନି ଆଉ ତାର ଭଉଣୀ ଭିଣେଇ ଠିଆ ହେଇଛନ୍ତି। କୁନି କହିଲା, ନାନୀ ଆଉ ଭାଇ ଯାଉଛନ୍ତି। ମୁଁ ସେମାନଙ୍କୁ କହିଲି, ଆଜି ରାତିରେ ପରା ରହିବାର ଥିଲା। କୁନିର ଭିଣେଇ କହିଲେ, ନାଇଁ ଭାଉଜ, ଘରେ ଆମର କାମ ଅଛି, ଯାଉଛୁ, ଆମେ ଆଉ କେବେ ରହିବୁ। ସେମାନେ ଅମିତକୁ ଦେଖା କରି ଚାଲିଗଲେ। ସେମାନେ ଗଲା ପରେ ଅଙ୍କିତ କହିଲା, ମାମା, ଅଙ୍କଲ ଆଣ୍ଟି ତ ଚାଲିଗଲେ, ଆମେ ଏବେ ବୁଲି ଯାଇପାରିବା ନା? ମୁଁ କିଛି କହିବା ଆଗରୁ ଅମିତ କହିଲେ, ଯାହା କହିବାର ଅଛି ହୋଟେଲରେ ଖାଇଲା ବେଳେ କହିବ, ଡେରି ହଉଛି, ଶୀଘ୍ର ବାହାର। ସନ୍ଧ୍ୟାରେ ଆମେ ଗାଡ଼ି ନେଇ ମାର୍କେଟ ଗଲୁ। କିଛି ସପିଂ କରି ହୋଟେଲରେ ଖାଇ ଘରକୁ ଫେରିଲୁ। ମଜାରେ ମଜାରେ ରାତିଟା କଟିଗଲା ସିନା, ହେଲେ କୁନିର କଟୁ କଥାଗୁଡ଼ା ମୋ ମନର ହାର୍ଡ ଡିସ୍କରେ ଷ୍ଟୋର ହେଇ ରହିଗଲା। ଚେଷ୍ଟା କରୁଛି ତାକୁ ଡିଲିଟ୍ କରିବା ପାଇଁ, ସେସବୁ କଥାକୁ ଭୁଲିଯିବା ପାଇଁ। ଦେଖାଯାଉ ଭୁଲି ପାରୁଛି କି ନାହିଁ। ଅନେକ ଲେଖିଲିଣି, ଏବେ ରହୁଛି।
Chocolate 104 FM.